ଅମୃତା ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ମୁଁ ରିପୋର୍ଟର ଦିଦିକୁ। ଆଜି ଆମେ ଆସି ପହଞ୍ଚି ସାରିଛେ କଟକ ଜିଲ୍ଲାର ଡମପଡ଼ା ବ୍ଲକ ଅନ୍ତର୍ଗତ ରାଉତରାପୁର ଗ୍ରାମର ବିଦ୍ୟାଳୟରେ। ଆସନ୍ତୁ ଆମେ ପଚାରି ନେବା। ସ୍ଥାପିତ ଏହି ରାଉତରାପୁର ପ୍ରାଥମିକ ବିଦ୍ୟାଳୟରେ ଆମେ ଆସି ଆଜି ପହଞ୍ଚି ସାରିଛେ। ଏ ସ୍କୁଲ ବର୍ତ୍ତମାନ ବିପଦଜନକ ଅବସ୍ଥାରେ ଅଛି, ଛାତ ଭାଙ୍ଗି ଯାଇଛି, ପିଲାମାନଙ୍କୁ ଠିକ୍ ଭାବରେ ସେମାନଙ୍କୁ ସୁବିଧା ସହଯୋଗ ମିଳୁନି। ତ ଆସନ୍ତୁ ଆମେ ପଚାରି ନେବା ତାଙ୍କ ପ୍ରଧାନ ଶିକ୍ଷକଙ୍କ ଠାରୁ ଯେ କି ସବୁ ସୁବିଧା ଓ ସହଯୋଗ ସରକାରଙ୍କ ଠାରୁ ଆବେଦନ କରୁଛନ୍ତି।
ପ୍ରଧାନ ସମସ୍ୟା ଦୁଇଟା ଓବିବି ଘର ଆମର ବିପଦ ସଂକୁଳ ଅବସ୍ଥାରେ ଅଛି। ତାକୁ ରିପେୟାରିଂ କରିବା ପାଇଁ ଆମେ ସରପଞ୍ଚ ମହୋଦୟଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ବି ଜଣେଇଛୁ। ଏବେ ମିଟିଂ ହେଇଥିଲା, ସେମାନେ କହିଛନ୍ତି କାର୍ଯ୍ୟ କରିବେ ବୋଲି, କ'ଣ କରାଯିବ କରିବେ। ଏବଂ ପାନୀୟ ଜଳର ସମସ୍ୟା ଅଛି, ଗୋଟେ ପିଲାଙ୍କୁ ଟ୍ୟାପ୍ ସିଷ୍ଟମ୍ ଦରକାର, ଲାଟ୍ରିନ୍ ଆଉ ଗୋଟେ ଦରକାର, ଏଇସବୁ ସମସ୍ୟା ରହିଛି। ଆଉ କିଛି ଫର୍ଣ୍ଣିଚର ଦରକାର।
ପାନୀୟ ଜଳ ଯୋଜନା।
ପାନୀୟ ଜଳ ଆମେ ନଳକୂଅଠାରୁ ମାରିକି ପିଉଛୁ। ଟ୍ୟାପ୍ ପାଣି ହେଲେ ଭଲ ହୁଅନ୍ତା। ପାଣି ଗଳୁଛି, ସରକାର ଛାତ କରିଦେଲେ ଆମେ ପାଠ ପଢ଼ିବୁ।
ରାଉତରାପୁର ପ୍ରାଥମିକ ସ୍କୁଲ ପରିଷଦରୁ ମୁଁ ଅମୃତା ବେହେରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।